ଅବିଶ୍ରାନ୍ତ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। ଆଖି ଯୁଆଡ଼େ ବୁଲାଇବେ, ସମସ୍ତ ପୋଲ ଉପରେ ଖାଲି ପାଣି ହିଁ ପାଣି। ତ ଆମେ ରହିଛୁ ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ଠାରେ ରହିଛୁ। ତ ଆପଣ ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି କାଙ୍ଗୁରକୋଣ୍ଡାର ଦୃଶ୍ୟ। ଯଦି ଅଳ୍ପ ବର୍ଷା ହୁଏ, ତାହେଲେ ପ୍ରତିବର୍ଷ ଏଇ ଜାଗାରେ 3ରୁ 4 ଫୁଟ ତ କେଉଁଠି 5ରୁ 6 ଫୁଟର ପାଣି ମଧ୍ୟ ଦେଖିବାକୁ ମିଳିଥାଏ। ତ ତମାମ ଚିତ୍ର ଦେଖିବି, ଉଭୟ କୂଳରେ ତ ଲୋକେ ଅଟକି ରହିଛନ୍ତି, ଶତାଧିକ ଗାଡି ମଧ୍ୟ ଅଟକିଛି। ତ ଆପଣ ଦେଖିବାକୁ ଚେଷ୍ଟା କରିବି, ଇଏ ହେଉଛି ମୁଁ ସେ ବ୍ରିଜ ଠାରୁ ମାତ୍ର ରହିଛି ଗୋଟେ 300 ମିଟର ଦୂର। ଦେଖିପାରୁଥିବେ, ଆଣ୍ଠୁ ଏତିକି ପାଣିରେ ମୁଁ ବର୍ତ୍ତମାନ ରହିଛି। ତ ଅନୁମାନ କରିପାରୁଥିବେ କେତେ ଜୋରରେ ପାଣି ରହିଛି। ତ ଦେଖିବେ, ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ। ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ତ ଅନ୍ୟପଟରେ ଆପଣ ଦେଖିବାକୁ ଚେଷ୍ଟା କରିବି, ଇଏ ହେଉଛି ନୂତନ ବ୍ରିଜ, ଯେଉଁଠି କି ଦେଖିବାକୁ ଚେଷ୍ଟା କରିବି, ଇଏ ହେଉଛି ନୂତନ ବ୍ରିଜ। ପ୍ରତିବର୍ଷ ଏଇ ଜାଗାରେ ଅଳ୍ପ ବର୍ଷା ହେଲେ ପାଣି ଭିଜୁ ପାଣି ରହୁଛି। ତ ଠିକା କମ୍ପାନୀର ମନମୁଖୀ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ସକାଶେ ନୂତନ ବ୍ରିଜଟି ଏବେ ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି। ସମୟର ଅବଧି ସରିଗଲା, କିନ୍ତୁ ଏବେ ଯାଏଁ ବ୍ରିଜଟି ନିର୍ମାଣ ହୋଇପାରିଲା ନାହିଁ। ତ ଅନ୍ୟପଟର ଚିତ୍ର ଆପଣ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ। କାଲିମେଳା ପୋଲିସ ପକ୍ଷରୁ ମଧ୍ୟ ଏ ଜାଗାରେ ସଜାଗ ରହିଛନ୍ତି। 24x7 ଭାବରେ ପୋଲିସ ମୁତୟନ ଅଛନ୍ତି। କେମିତି ଧନ ଜୀବନ ପ୍ରାଣ ନଷ୍ଟ ନ ହୁଏ, ସେଥି ସକାଶେ ପୋଲିସ ସଜାଗ ରହିଛି। ଏକ ନାଲି ଫିତା ମଧ୍ୟ ବାନ୍ଧିକି ଲୋକଙ୍କୁ ଛାଡୁନାହାନ୍ତି। ଏ ଜାଗାରେ ସଜାଗ ରହିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କୌଣସି ଅପ୍ରୀତିକର ଘଟଣା ନ ଘଟିବ, ସେଥି ସକାଶେ ଏ ଜାଗାରେ ପୋଲିସ ମୁତୟନ ଅଛନ୍ତି। ତ ଦେଖିବା, ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥ। ତ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଭାଇ, କଣ କହିବେ, ଯାହାକି ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ପାଣି ଏମିତି 3ରୁ 4 ଫୁଟ ପାଣି ପ୍ରବାହିତ ହଉଛି। ଯଦି ଦେଖିବେ ତ ଏକ ପ୍ରକାର ଲଗାଣ ବର୍ଷା ଜାରି ରହିଛି। ଆପଣ କୁଆଡେ ଯାଉଥିଲେ? କଣ ସବୁ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ମାଲକାନଗିରି ଯାଉଥିଲି। ଆସି ଦେଖିଲା ବେଳକୁ ପୁରା ପାଣି ଭର୍ତ୍ତି ଯାଉଛି। ସବୁ ବର୍ଷ, ପ୍ରତିବର୍ଷ ପାଣି ବୁଡି ଯାଉଛି, ଏ ବ୍ରିଜ ଉପରେ ପାଣି ଯାଉଛି। ତ ସରକାର ଏଥିପ୍ରତି କିଛି, ବ୍ରିଜଟା ବି ତିଆରି ହଉଛି, ଏବେ ବି କମ୍ପ୍ଲିଟ ହେଇନି।
ତ ଆପଣ କେତେ ଘଣ୍ଟା ଧରି ଏଇ ଜାଗାରେ ଆମର ଅଟକି ରହିଛନ୍ତି?
ହେଲାଣି 2-3 ଘଣ୍ଟା ହେଲାଣି, ସକାଳଠୁ ଏବେ ପର୍ଯ୍ୟନ୍ତ ହେଲାଣି।
ନିହାତି ଶୁଣିପାରୁଥିଲେ, 2ରୁ 3 ଘଣ୍ଟା। ତ କେହି ତ କାଲିଠାରୁ ମଧ୍ୟ ବସ୍ କଥା କୁହନ୍ତୁ, ଏଇ ଜାଗାରେ ସମସ୍ତେ ଅଟକି ରହିଛନ୍ତି। ଏକ ପ୍ରକାର ଦେଖିବେ, ଏଇ ଜାଗାରେ ଦେଖିବା ଅସୁବିଧା। ତଥାପି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡି ବସ୍ ଅଟକି ରହିଛି। ତ ମଧ୍ୟରେ ଆମର କିଛି ଭାଇମାନେ ଅଛନ୍ତି, କିଛି ଯାତ୍ରୀ ଅଛନ୍ତି, ତାକୁ ପଚାରି ବୁଝିବା। ଭାଇ, କଣ କହିବେ? ବର୍ତ୍ତମାନ ଯଦି ଦେଖିବା ଆପଣ ଏ ଜାଗାରେ ତମାମ ଏ ଜାଗାରେ ଯଦି ଦେଖିବେ, ତ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଭାଇ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି, ଏଇ ଜାଗାରେ ଯଦି ପ୍ରତିବର୍ଷ ବର୍ଷା ହୁଏ, ତାହେଲେ କେଉଁଠି 3ରୁ 4 ଫୁଟ ତ 5ରୁ 7 ଫୁଟ ପାଣି ମଧ୍ୟ ହଉଛି। ଅଳ୍ପ ବର୍ଷା ହେଲେ ବି ପାଣି ଦେଖିବାକୁ ମିଳୁଛି। ତ ଅନ୍ୟପଟରେ ବ୍ରିଜ ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ତ ଆପଣ କୁଆଡେ ଯାଉଥିଲେ? ତ କେଉଁଠି ସକାଶେ ରଖିଛନ୍ତି? କଣ ଅସୁବିଧା ହେଇଛି ଆପଣଙ୍କର?
ଆମେ ବୈପାରିଗୁଡ଼ା ଯାଉଥିଲୁ। ରାତି ଘଣ୍ଟେ ବେଳେ ଆସିଲୁଣି ଏଠି। ଆଉ ଏଇ କାମଟା ତ ବର୍ଷା ହେଲାଣି ଚାଲିଛି, କମ୍ପ୍ଲିଟ ହେଇପାରୁନି। ପ୍ରଶାସନର କିଛି ସୁବିଧା ନାହିଁ। ଆଉ ଟିକେ ବର୍ଷା ହେଲେ ତ ଏଠି ପଳେଇ ଆସୁଛି। ସବୁବେଳେ ଏମିତି ଅସୁବିଧା ହଉଛି। ତ ପ୍ରଶାସନ କଣ ଟିକେ ଆ ପାଇଁ ବନ୍ଦୋବସ୍ତ କରିବା କଥା। ଏଇ ବ୍ରିଜ ଟା ଦେଖିପାରୁଥିବେ ଆପଣ, ଯୋଉ ରହିଯାଇଛି ବ୍ରିଜ ଟା, ଆଉ ଅଧା ଖଣ୍ଡିଆ ହେଇକି ରହିଯାଇଛି, ଆଉ ହେଇପାରୁନାହିଁ କାମ। ଆମକୁ ତ ଆମର ତ ସବୁଦିନ ଚାଲିବା ବାଟ ଏଇଟା। ଆମେ ତ ଡ୍ରାଇଭର, ଆମକୁ ବହୁତ ଅସୁବିଧା ହଉଛି ଏ ବାଟରେ। ଏଇଟା ଡେଇଁକି ଗଲା ପରେ ଆଉ ଗୋଟେ ବ୍ରିଜ ପଡିବ ପଟରୁ, ସେଠି ବି ଏମିତି ପରିସ୍ଥିତି ଅଛି ବୋଲି କହୁଛନ୍ତି ଆମ ଭାଇମାନେ। ତ ଜଗିବୁ ଆଉ ପାଣି ଯୋଉ ଯାଏଁ ସରିନାହିଁ ସେ ଯାଏଁ ଜଗିବୁ, ଦେଖିବା କଣ ହଉଛି।
ଯେହେତୁ ଆପଣ ଡ୍ରାଇଭର, ତ ନିହାତି ଯଦି ଦେଖିବେ, ଏ ଜାଗାରେ ଯୋଉ ଖାଇବାର ମଧ୍ୟ ବହୁତ ଅସୁବିଧା ରହିଛି। ତ ଯାହା ଆମେ ଅନୁଭବ କରିପାରୁଛୁ, ଆପଣ ସକାଳୁ ଏ ଜାଗାରେ ଅଟକି ରହିଛନ୍ତି। ତ ଖାଇବା ବ୍ୟବସ୍ଥା ସବୁ କେମିତି ଆପଣ କରୁଛନ୍ତି?
ନା, ଏଠି ତ ଦୋକାନ ଫୋକାନ କିଛି ନାହିଁ। ରାତି ଘଣ୍ଟେ ବେଳଠୁ ଆସିଛୁ, ସେମିତି ଅଛୁ। ଚା ବି ଟିକେ ନାହିଁ କି କିଛି ନାହିଁ, ଏଠି କିଛି ନାହିଁ। ଯାହା ବର୍ଷା ଛାଡିଲେ ଯାହା ମିଳିବ, ଆଗକୁ ଗଲେ ଦେଖିବୁ ଆଉ।
ନିହାତି ଶୁଣି ପାରୁଥିଲେ ଏମାନଙ୍କ ଡ୍ରାଇଭରଙ୍କର ଦୁଃଖ। ଯଦି ବର୍ଷା ଛାଡ଼ିଲେ ହିଁ ସେମାନଙ୍କୁ ଖାଇବାର ଯାହା ମିଳିପାରେ। ଯଦି ଦେଖିବା ତମାମ ଚିତ୍ର, ଯଦି ରାତି ଘଣ୍ଟେ ଠାରୁ ସେମାନେ ଏ ଜାଗାରେ ଅଟକି ରହିଛନ୍ତି, ଏକ ପ୍ରକାର ଆମେ କହିପାରିବା। ଆଉ ତ ଦେଖିବା, ଅନ୍ୟମାନଙ୍କ ମଧ୍ୟ ଚେଷ୍ଟା କରିବା। ମ୍ୟାଡାମ, କହିବେ କି, ବର୍ତ୍ତମାନ ଯଦି ଦେଖିବେ ବର୍ଷା ଜାରି ରହିଛି, ବ୍ରିଜ ବୁଡିଛି, ଆପଣ କୁଆଡେ ଯାଉଥିଲେ? କଣ ଅସୁବିଧା ହେଇଛି ମ୍ୟାଡାମ, କୁହନ୍ତୁ।
ଆମେ ଆକ୍ଚୁଆଲି ସ୍କୁଲ ପାଇଁ ବାହାରିଛୁ, 6 ନମ୍ବର ପଟରୁ, 6 ନମ୍ବର ସ୍କୁଲ, ବଟ୍ ରାସ୍ତା ବ୍ଲକ୍ ଅଛି ତ ଆମେ ଯିବାଟା ସମ୍ଭବ ହଉନି ଆଉ।
ଆପଣ କୋଉଠୁ ଆସୁଥିଲେ ଆଉ କୋଉଠି ଯାଉ, କୋଉ ସ୍କୁଲ?
କାଲିମେଳାରୁ ଆସିଥିଲୁ, ପଟରୁ 6 ମାନେ ସ୍କୁଲ ସେଠି ଯାଇଥାନ୍ତୁ ଏବେ।
ନିହାତି ଆମେ ଶୁଣିପାରିବା, ଜିଲ୍ଲାପାଳ ତ ସବୁ ସ୍କୁଲ ବନ୍ଦ କରିଛନ୍ତି, ସବୁ ଛାତ୍ର ଷ୍ଟୁଡେଣ୍ଟ ପାଇଁ ବନ୍ଦ ଅଛି, କିନ୍ତୁ ପ୍ରଧାନ ଶିକ୍ଷକ, ଶିକ୍ଷକ ସେମାନେ ଯାଇକି ଡ୍ୟୁଟିରେ ଯାଇ ନେବେ।
ନାଇଁ, କେବଳ
ତେବେ ଏସବୁ କେମିତି ଦେଖୁଛନ୍ତି ଆପଣ?
ଯିବାକୁ ତ ପଡିବ, ବଟ୍ ଯାଇପାରୁନୁ ଆମେ। ଆମ ପାଇଁ ବାଧ୍ୟ ଥିଲା, ପିଲା ଯିବେନି କିନ୍ତୁ ଟିଚର ମାନେ ଯିବାକୁ ବାଧ୍ୟ ଥିଲୁ, କିନ୍ତୁ ଅଟକିଛୁ ଆଉ ଦେଖିବୁ କେତେବେଳେ ଯାଇପାରିବୁ ଆଉ।
କାଲି ରାତିରୁ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ଆମେ ଯେତିକି ଆମେ ଅଛୁ ପଞ୍ଚାୟତ ତରଫରୁ ସରକାରୀ କର୍ମଚାରୀ ତଥା ଆମର PRI members ମାନେ ବି ସମସ୍ତେ ଆଲର୍ଟ ଅଛୁ, ଯେମିତିକି କିଛି କ୍ୟାଜୁଆଲିଟି ନ ହଉ, ଧନ ଜୀବନର କିଛି କ୍ଷତି ନ ହଉ। ଆଉ ଏବେ ତ ଦେଖିପାରୁଥିବେ, ଆହୁରି ବର୍ଷା ଲାଗିକି ଅଛି ଆଉ ବ୍ରିଜ ଉପରେ ବି 3ରୁ 4 ଫୁଟ ଅଛି ପାଣି। ଏବେ କେତିକି ଲୋକ ଯୋଉ ହାଇଦ୍ରାବାଦରୁ ଆମର ବସ୍ ଯାକ ଅଛି, ତତ୍ ସହିତ ଟ୍ରକ୍ ଯାକ ବି ଅଟକି ଅଛି, ତ ସେମାନଙ୍କର ବି ସ୍ନାକ୍ସ ପାଇଁ ଆମେମାନେ ପ୍ରବନ୍ଧ କରୁଅଛୁ।
ଆଚ୍ଛା, କିଛି ତଥ୍ୟ ଅଛି କି, ମାନେ କେଉଁଠି କୋଉଠି ଘର ଭାଙ୍ଗିବା, କିଛି ଲୋକଙ୍କର କ୍ଷତି?
ନାଇଁ, ଆକ୍ଚୁଆଲି ସାର୍, ଦେଖିବାକୁ ଗଲେ ପଞ୍ଚାୟତ ଭିତରେ କିଛି ଆମର ପ୍ରୋବ୍ଲେମ ନାହିଁ, ଖାଲି ଏଇ ଜାଗାଟା ହିଁ ଆମର ପ୍ରୋବ୍ଲେମ ହୁଏ। ତ ଗାଁରେ ସେମିତି କିଛି କ୍ଷୟକ୍ଷତି ହେଇନି, ଓନ୍ଲି ଏଇ ରୋଡ ଉପରେ ହିଁ କମ୍ୟୁନିକେସନ ଗ୍ୟାପ୍ ହଉଛି।
ନିହାତି ଶୁଣିପାରୁଥିଲେ, ଏକ ପ୍ରକାର ଯଦି ମାଲକାନଗିରି ଚିତ୍ର ଯଦି ଦେଖିବା, ଜିଲ୍ଲାପାଳ ଆଜି ଦିନଟି ପାଇଁ ସମସ୍ତ ସରକାରୀ ବେସରକାରୀ ସ୍କୁଲ ସବୁ ବନ୍ଦ କରିଛନ୍ତି। ଯଦି ଦେଖିବା, ଆମେ କହିପାରିବା ଆଉ ବନ୍ଦ କରିଛନ୍ତି। ଯଦି ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସେମାନେ ସମସ୍ତେ ସ୍କୁଲ ଯିବେ ଆଉ ସେମାନେ ନିଯୁକ୍ତି ସେ ଜାଗାରେ ରହିବେ। କିନ୍ତୁ ଯଦି ଅନ୍ୟ ପ୍ରକାର କହିପାରିବା, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତମାମ ବର୍ଷା। ତ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ମଧ୍ୟ ଯାହା ସୂଚନା ଦେଇଛନ୍ତି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆଉ ଆଜିଠାରୁ 3 ଦିନ ବର୍ଷିବ। ଯଦି ଏମିତି ବର୍ଷେ ତାହେଲେ ଯଦି ଦେଖିବା, ଯଦି ବର୍ଷେ ତାହେଲେ ଯଦି ଆମେ ସେ ଚିତ୍ର ଦେଖିବା, ଆପଣଙ୍କର ଉପର ମୁଣ୍ଡ କୁହନ୍ତୁ ବା ଛତିଶଗଡ଼, ଆନ୍ଧ୍ର ବି କୁହନ୍ତୁ, ଯଦି ଦେଖିବା ସିଆଡ଼େ ଅଧିକ ବର୍ଷା, ପ୍ରବଳ ଅତି ପ୍ରବଳ ବର୍ଷା ହଉଛି। ଏକ ପ୍ରକାର ଯଦି ବର୍ଷା ହୁଏ ତାହେଲେ ସୀମାନ୍ତ ମୋଟୁ ବା ଗୋଦାବରୀ ଯାହାକି ପାଣି ରହିଛି, ତା ମଧ୍ୟ ବଢିବାରେ ଏକ ପ୍ରକାର ଆଶଙ୍କା ଦେଖାଯାଉଛି। ତ ଅନ୍ୟ ପ୍ରକାର ଯଦି ଦେଖିବା, ଇଏ ହେଉଛି ଏକମାତ୍ର 326 ନମ୍ବର ଜାତୀୟ ରାଜପଥ। ତ ଅନ୍ୟ ଡାଇଭରସନ ରାସ୍ତା କୌଣସି ନାହିଁ। ବିଶେଷ କରି ଯଦି ଆମ୍ବୁଲାନ୍ସ ଆସେ, ଏ ଜାଗାରେ ଫସିକି ରହେ, କିନ୍ତୁ ଆଉ କୌଣସି ମାତ୍ର ତିଳରେ ସନ୍ଦେହ ନାହିଁ, ଅନ୍ୟ କୌଣସି ଡାଇଭରସନ ରାସ୍ତା ମଧ୍ୟ ନାହିଁ। ଯଦି ଦେଖିବା, ସୀମାନ୍ତ ମୋଟୁରୁ ମାଲକାନଗିରି କୁହନ୍ତୁ କିମ୍ବା ମାଲକାନଗିରି ଠାରୁ ଛତିଶଗଡ଼, ତେଲେଙ୍ଗାନା, ସବୁକୁ ସବୁ ରାସ୍ତା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ପଡୁଛି। ଯଦି ଦେଖିବା ଆଉ ଯଦି ଦେଖିବା, 3 ଦିନ ବର୍ଷା ଏମିତି ଜାରି ରହିବ, ତାହେଲେ ଏକ ପ୍ରକାର ମାଲକାନଗିରି ଜିଲ୍ଲାବାସୀ ବନ୍ୟାର ବିଭୀଷିକା ଲୋକଙ୍କୁ ଦେଖିବା ମିଳିଥାଏ, ଯାହାକି 2022ରେ ମଧ୍ୟ ଯେ ମୋଟୁରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଥିଲା। ଯଦି ଏମିତି ଯଦି ବର୍ଷା ହୁଏ ଉପର ମୁଣ୍ଡରେ, ତାହେଲେ ମୋଟୁରେ ମଧ୍ୟ ବନ୍ୟାର ବିଭୀଷିକା ଲୋକଙ୍କୁ ଦେଖିବାକୁ ମିଳିବେ। ଯଦି ଦେଖିବା, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ 24x7 ଭାବରେ କାମ କରୁଛନ୍ତି। କୌଣସି ଧନ ଜୀବନ ନଷ୍ଟ ନୁହେଁ, ସେଥିପାଇଁ ସେ ସଜାଗ ରହିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି। ଯଦି ଆବଶ୍ୟକ ପଡ଼େ ତାହେଲେ କୋରାପୁଟରୁ ମଧ୍ୟ ଏକ ପ୍ରକାର NDRF team କୁହନ୍ତୁ, ଓଡ୍ରାଫ ଟିମ୍ ସମସ୍ତେ ଆସିବେ, ଏଇ ଜାଗାରେ ସଜାଗ ମଧ୍ୟ ରହିବେ ବୋଲି ଯାହା ଜିଲ୍ଲାପାଳ ମଧ୍ୟ ଯାହା ଗତକାଲି ସୂଚନା ଦେଇଛନ୍ତି। କାଲିମେଳା କାଙ୍ଗୁରକୋଣ୍ଡାରୁ ଅମରେଶ କୁମାର,